ଆଜି ଆମେ ଡିସ୍କସନ୍ କରିବା କି ବର୍ତ୍ତମାନ ତ ଆପଣମାନେ ଜାଣିଥିବେ କି ଆମର ସିକ୍ସ ସେମିଷ୍ଟାର ପାଇଁ ଏକ୍ଜାମ୍ ପ୍ୟାଟର୍ନ ସବୁକିଛି ପ୍ରୋସେସ୍ ବାହାରି ସାରିଛି। ତା ବିଷୟରେ ଆଜି ଆମେ ଟିକେ କଥା ହେବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ କଥା ହେବା କି ଏକ୍ଜାମ୍ ମୋଡ଼୍ ତ ଆପଣମାନେ ଜାଣିଥିବେ, ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ହେବ। ତେବେ ଡାଉଟ୍ ଥିଲା କେତେ ମାର୍କର ଏକ୍ଜାମ୍ ହେବ, କ'ଣ କ'ଣ କେମିତି ଆମେ ଏକ୍ଜାମ୍ ଦେବୁ, ଘରେ ତ ଆମେ ରହିବୁ, କେମିତି କ'ଣ ୱେବସାଇଟ୍ ମାଧ୍ୟମରେ ଦେବୁ ନା ପେପର୍ ପେନ୍ରେ ଦେବୁ, ସବୁ ଡାଉଟ୍ ଆପଣଙ୍କର ଏଇ ଭିଡ଼ିଓରେ କ୍ଲିୟର୍ ହେବ। ଯଦି ଆପଣ ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ନୋଟିଫିକେସନ୍ଟି ଆପଣଙ୍କର PDFଟି ମିଳିଯିବ। ଯଦି ଆପଣ ୟୁଟ୍ୟୁବ୍ରୁ ଭିଡ଼ିଓ ଦେଖୁଛନ୍ତି, ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରିକି PDF download କରିପାରିବେ। ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ମୋତେ ମେସେଜ୍ କରନ୍ତୁ ଡାଇରେକ୍ଟ, ମୁଁ ଆପଣଙ୍କୁ PDF provide କରିଦେବି। ତେବେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହୁଛି ମୋଡ଼୍ ଅଫ୍ ଏକ୍ଜାମ୍। ଯଦି ରହୁଛି ଆପଣଙ୍କର ରହୁଥିଲା କ'ଣ ନା ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଏକ୍ଜାମ୍ ରହୁଥିଲା ଫାର୍ଷ୍ଟ। ଆଣ୍ଡ ସେକେଣ୍ଡ ଥିଙ୍ଗ ରହୁଛି, କେଉଁମାନେ ଏକ୍ଜାମ୍ ଦେବେ ନା ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିବେ ଏବଂ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଥିବ, ସେଇମାନେ ହିଁ ଫର୍ମ ଫିଲ୍ଅପ୍ ସରି ଏକ୍ଜାମ୍ ଦେବେ। ତେବେ ସେକେଣ୍ଡ ନମ୍ବର ନୋଟିସ୍ ଆପଣଙ୍କର ଯାହାକି ଥିଲା rule and regulation. And third ଆପଣଙ୍କର ରହୁଛି, ଦେଖନ୍ତୁ, ଥାର୍ଡ଼ ରହୁଛି, ହଁ, ଆପଣଙ୍କର କୋଶ୍ଚିନ୍ ଯାହା ବି ରହିବ, କୋଶ୍ଚିନ୍ ଆପଣଙ୍କର ରହୁଛି, ଯେତେ ନମ୍ବର କୋଶ୍ଚିନ୍ ରହୁଛି, ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବାର 10 ମିନିଟ୍ ପୂର୍ବରୁ ଆପଣଙ୍କର ହ୍ୱାଟ୍ସଆପ୍ କିମ୍ବା ମେଲ୍କୁ ଆସିଯିବ। ତେବେ ଦେଖନ୍ତୁ, ଆପଣମାନେ କହିବେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର କେମିତି ସେମାନେ ଆଚିଭ୍ କରିବେ, ସେମିତି ସେମାନେ ପାଇପାରିବେ? ଦେଖନ୍ତୁ, ଆପଣଙ୍କର ଯେତେବେଳେ ଫର୍ମ ଫିଲ୍ଅପ୍ ହେବ, ସେତେବେଳେ ଆପଣଙ୍କର ପ୍ରିନ୍ସିପାଲ୍ କିମ୍ବା ଆପଣଙ୍କର ଯେଉଁ ଯିଏ ବି ଅଛନ୍ତି ଆପଣଙ୍କର କଲେକ୍ଟ କରିନେବେ ଆପଣଙ୍କର ମେଲ୍ ID ଏବଂ ହ୍ୱାଟ୍ସଆପ୍ ନମ୍ବର କଲେକ୍ଟ କରିନେବେ। ଏଇଟା ଗୋଟେ ଥିଙ୍ଗ। ଦେନ୍ ତାପରେ ଆପଣଙ୍କର ରହୁଛି, ଦେଖନ୍ତୁ, ଆପଣଙ୍କର କହିଲି 10 ମିନିଟ୍ ପୂର୍ବରୁ ଆପଣଙ୍କୁ କ୍ୱେଶ୍ଚନ୍ ମିଳିଯିବ। ଆଣ୍ଡ ତାପରେ ଆପଣଙ୍କର 4 ନମ୍ବରରେ ରହୁଛି, ଆପଣଙ୍କ PDFଟା ମୁଁ ପ୍ରୋଭାଇଡ଼ କରିଦେବି। ଆପଣଙ୍କୁ କହିଦେଉଛି, ଯାହା ବି ମୁଁ କହୁଛି ଆପଣଙ୍କର ଟୋଟାଲ୍ ଗାଇଡ଼ଲାଇନ୍ ରହିଛି PDFରେ, ଆପଣ PDF check କରିପାରିବେ, ମୁଁ କିଛି ବି ଫେକ୍ କହୁନି। 4 ନମ୍ବରରେ ଲେଖାଯାଇଛି ଆପଣଙ୍କର କୋଶ୍ଚେନ୍ ଆପଣଙ୍କର କଲେଜକୁ 30 ମିନିଟ୍ସ ପୂର୍ବରୁ ଆସିଯିବ କଲେଜର ମେଲ୍କୁ, ଆଣ୍ଡ 5 ମିନିଟ୍ ପୂର୍ବରୁ ଆପଣଙ୍କର ୱେବସାଇଟ୍କୁ ମିଳିଯିବ। ୱେବସାଇଟ୍ ମିନ୍ସ ଆପଣ ଯଦି ନର୍ଥ ଓଡ଼ିଶାରେ ପଢ଼ୁଛନ୍ତି, ତା ୱେବସାଇଟ୍କୁ ଆସିବ। ଯଦି ଆପଣ FMରେ ପଢ଼ୁଛନ୍ତି, ଯେମିତିକି www.fmuniversity.nic.in, ସେମିତି ଆପଣଙ୍କର ଯେଉଁ ୟୁନିଭର୍ସିଟିରେ ପଢ଼ୁଛନ୍ତି, ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଆପଣ ପଢ଼ୁଛନ୍ତି, ସେଇ ୟୁନିଭର୍ସିଟିକୁ ଆପଣଙ୍କୁ ଆସିଯିବ। ବଟ୍ ଏଇଟା ଆପଣଙ୍କର 5 ମିନିଟ୍ ପୂର୍ବରୁ ଆସୁଛି। ଆପଣଙ୍କୁ ୱେବସାଇଟ୍କୁ ଭିଜିଟ୍ କରିବା ବିଲକୁଲ ବି ଦରକାର ନାହିଁ, କାହିଁକିନା ଆପଣଙ୍କୁ 10 ମିନିଟ୍ ପୂର୍ବରୁ ଆପଣଙ୍କୁ ହ୍ୱାଟ୍ସଆପ୍ କିମ୍ବା ଆପଣଙ୍କ ମେଲ୍ ମାଧ୍ୟମରେ ଆପଣଙ୍କୁ କୋଶ୍ଚିନ୍ ମିଳିଯାଇଥିବ। ତେଣୁ ଏଇଟା ମାତ୍ର ନୋଟିସ୍ର କିଛି ଭ୍ୟାଲ୍ୟୁ ନାହିଁ, ବଟ୍ 30 ମିନିଟ୍ ପୂର୍ବରୁ ଆପଣଙ୍କ କଲେଜକୁ ଆସିଯିବ। ତେଣୁ ଯଦି ଆପଣଙ୍କର କଲେଜରେ କେହି ଚିହ୍ନା ଅଛନ୍ତି କିମ୍ବା ହାତ କରୁଛନ୍ତି, ତାହେଲେ ଆପଣ କରି ମାନେ ପାଇପାରିବେ। କିନ୍ତୁ ଏମିତି କିଛି ଭୁଲ କରନ୍ତୁ ନାହିଁ, କାହିଁକିନା କଲେଜ ସହିତ କଣ୍ଟାକ୍ଟ କରି ଆପଣଙ୍କୁ କ୍ୱେଶ୍ଚନ୍ ପାଇବେ, ପରେ ଇଲିଗାଲ୍ କାମ ହେବ। ଏମିତି କିଛି କରନ୍ତୁ ନାହିଁ, କାହିଁକିନା କେତେ ସମୟରେ ଏକ୍ଜାମ୍ ମୁଁ ଆପଣଙ୍କୁ କହିଦେଉଛି, 2 ଘଣ୍ଟାରେ ଏକ୍ଜାମ୍, ବହୁତ ଇଜି କ୍ୱେଶ୍ଚନ୍। କାହିଁକିନା ଆପଣଙ୍କର ଯେତେ ପେଜ୍ ରହିଛି, ଆପଣ ଗୋଟେ ଗୋଟେ ଏକ୍ଜାମ୍ରେ ଆପଣଙ୍କ ଟୋଟାଲ୍ 32 ପେଜେସ୍ ଆସେ, ତାକୁ କମ୍ପ୍ଲିଟ୍ ହେଇଯାଏ। କିନ୍ତୁ ଆପଣଙ୍କୁ ମାତ୍ର 6 ପେଜେସ୍ର ରହିଛି, ଯାହାକି ନୋଟିସ୍ ମୁଁ ପଢ଼ିଥିଲି, ଆପଣଙ୍କୁ ଜଣାଉଛି। ଆଣ୍ଡ ତାପରେ ଆପଣମାନଙ୍କର ରହୁଛି କି ଆପଣଙ୍କର ଆନ୍ସର୍ କେମିତି ଦେବେ। ଆନ୍ସର୍ ସିଟ୍ ଆପଣଙ୍କ ପାଖରେ ପେପର୍ ରହିବ, ଯାହାକି A4 ସାଇଜ୍ର ପେପର୍, ଆପଣଙ୍କ ବ୍ଲାଙ୍କ ପେପର୍, ଯାହାକି ଯେମିତି ପ୍ରିଣ୍ଟିଂ ପେପର୍ ଆପଣଙ୍କୁ ଦେଖିଥିବେ, JK paper, ସେମିତି ପେପର୍ ଆପଣଙ୍କ A4 ସାଇଜ୍ରେ ରଖିବେ। ଆଣ୍ଡ ଆପଣଙ୍କର ଟୋଟାଲ୍ ପେଜ୍ ରହୁଛି, ଆପଣ ପେପର୍ ମାନେ ପେଜ୍ 6 ପେଜେସ୍, ଆପଣଙ୍କ 6 ପେଜ୍ର ଟୋଟାଲ୍ ଆନ୍ସର୍ ମାନେ ଦେବାର ଅଛି। ଆଣ୍ଡ 6 ପେଜ୍ ମିନ୍ସ ଏପଟ ଦୁଇ ସାଇଡ଼୍ ମିଶିକି 6 ପେଜ୍, I mean କହିବାକୁ ଗଲେ ସେ ତିନିଟା ସିଟ୍, ତିନିଟା ସିଟ୍ରେ 6 ପେଜ୍ ଆପଣଙ୍କର ରହୁଛି। ଆଣ୍ଡ ତାପରେ ନୋଟିସ୍ ଆପଣଙ୍କର 5 ନମ୍ବରରେ ରହିଛି, ଫାର୍ଷ୍ଟ ପେଜ୍ରେ ଆପଣଙ୍କର କ'ଣ କ'ଣ ରହିବ। ଏଇଟା ହିଁ ଆମର ଜଣେ ଫ୍ରେଣ୍ଡ ସୁବ୍ରତ, ସିଏ ମୋତେ ଆଜି ହିଁ କଲ୍ କରି ପଚାରିଥିଲେ। ମୁଁ ଭାବୁଛି ସେ ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ଫାର୍ଷ୍ଟ ଆପଣଙ୍କର ରହିବ ଏକ୍ଜାମ୍ ନେମ୍ ରହିବ, ଆପଣଙ୍କ ଏକ୍ଜାମ୍ ନେମ୍ UG 6 semester ଯେମିତିକି ଆପଣଙ୍କର ରହେ ସେମିତି ରହିବ। ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କୁ ଏକ୍ଜାମ୍ ନେମ୍ ମିଳିଯିବ, କିଛି ବି ଦରକାର ନାହିଁ। ଆଡ଼ମିଟ୍ କାର୍ଡ଼ରୁ ଡାଇରେକ୍ଟ କପି ପେଷ୍ଟ କରନ୍ତୁ, କିଛି ଭୁଲ ହେବନି। ଯଦି ନିଜେ ଲେଖୁଛନ୍ତି କିଛି ଭୁଲ ରହୁଛି, ଆଡ଼ମିଟ୍ କାର୍ଡ଼ରୁ କପି ପେଷ୍ଟ କରନ୍ତୁ, ଠିକ୍ ହେବ। ଏକ୍ଜାମ୍ ନେମ୍ ରହିବ, ତାପରେ ରୋଲ୍ ନମ୍ବର ଆପଣଙ୍କର ରହିବ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ସବଜେକ୍ଟ ରହୁଛି, ତାପରେ ପେପର୍ ରହିବ, ଡେଟ୍ ରହିବ ଆଉ ସିଟିଂ ରହିବ। ଏତିକି। ଆପଣମାନେ ପୁଣି ଥରେ ଆପଣଙ୍କୁ ବିଲକୁଲ ନୋଟ୍ ଡାଉନ୍ କରିବା ବି ଦରକାର ନାହିଁ। PDF ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ମୋତେ ମେସେଜ୍ କରନ୍ତୁ। ଓକେ, ଦେନ୍ ତାପରେ ଆପଣଙ୍କ 6 ନମ୍ବରରେ ଆପଣଙ୍କର ରହୁଛି, ଏଇଟା ହେଉଛି ଫାର୍ଷ୍ଟ ପେଜ୍ରେ ଆପଣଙ୍କର ଏତିକି ସବୁ ଇନଷ୍ଟ୍ରକ୍ସନ୍ ରହିବ। ବଟ୍ ସେକେଣ୍ଡ, ଥାର୍ଡ଼ ଯାହା ବି ଅନ୍ୟ ସବୁ ପେଜ୍ରେ କ'ଣ କ'ଣ ରହିବ ଆପଣଙ୍କୁ ଜଣାଇ ଦେଉଛି। ପୁଣି ଥରେ କହିଦେଉଛି, ଆପଣଙ୍କୁ 6 ପେଜ୍ରେ ସାରିବାର ଅଛି ଆନ୍ସର୍, ତେଣୁ ବେଶୀ କିଛି ଲେଖିବେ ନାହିଁ। ଆଣ୍ଡ ତାପରେ ଆପଣଙ୍କର ରହୁଛି ଅନ୍ୟ।
ପେଜ୍ରେ ଆପଣଙ୍କର ପେଜ୍ ନମ୍ବର ଦେବେ ଆଣ୍ଡ ରୋଲ୍ ନମ୍ବର, ସବଜେକ୍ଟ ଏତିକି ଲେଖିବେ। ତାପରେ ଟପିକ୍ ଯାହା ବି ରହୁଛି ଆପଣଙ୍କୁ ସେଟା ଲେଖିବେ। ବଟ୍ ଏତିକି ମନେ ରଖନ୍ତୁ, ସେକେଣ୍ଡ, ଥାର୍ଡ଼ ସବୁ ପେଜ୍ରେ ଆପଣ ଛଅଟା ଯାକ ପେଜ୍ରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ପେଜ୍ ନମ୍ବର, ରୋଲ୍ ନମ୍ବର ଆଉ ସବଜେକ୍ଟ ଲେଖିବାକୁ ହିଁ ପଡ଼ିବ। ତାପରେ ଆପଣଙ୍କର ରହୁଛି ମାର୍ଜିନ୍। ଆପଣମାନେ ଦେବେ ମାନେ ଉପର, ମାନେ ଟପ୍ ସାଇଡ଼୍, ବଟମ୍ ସାଇଡ଼୍ରେ ଦେବା ଦରକାର ନାହିଁ। Top side and left side, ବାମ ପଟ ଉପର ପଟରେ ଆପଣଙ୍କୁ ମାର୍ଜିନ୍ ଦେବାର ଅଛି। ମାର୍ଜିନ୍ ଆପଣଙ୍କର ରହୁଛି କେତେ? 1 ଇଞ୍ଚ ଆପଣଙ୍କର ରହୁଛି ମାର୍ଜିନ୍। ଆପଣ ଚେକ୍ କରିନେବେ। ମାର୍ଜିନ୍ ଆପଣଙ୍କର 1 ଇଞ୍ଚର ମାର୍ଜିନ୍ ରହିବ ଉପରେ ଏବଂ ସାଇଡ଼୍ରେ ରହିବ, ଲେଫ୍ଟ ସାଇଡ଼୍ରେ, top and left side, okay. ତାପରେ ମାଲ ପ୍ରାକ୍ଟିସ୍ ଯଦି ଆପଣଙ୍କୁ କୁହାଯାଏ, ଆପଣଙ୍କୁ ତ ବର୍ତ୍ତମାନ କହୁଥିବେ ଇନଭିଜିଲେଟର୍ ନାହାନ୍ତି, ଆପଣଙ୍କୁ କିଏ କପି କଲେ ଆପଣଙ୍କୁ ଧରିବ କିଏ? ଦେଖନ୍ତୁ, ଆପଣଙ୍କର ଇନଷ୍ଟ୍ରକ୍ସନ୍ ଯାହା ବି ରହିଛି, ଆପଣଙ୍କର କଲେଜ ଆପଣଙ୍କୁ ଡାଇରେକ୍ଟ ଯିଏ ବି ଇନଭିଜିଲେଟର୍ ଥିବେ, ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କୁ ଚେକ୍ କରିପାରିବେ। ଏଇଟା ବିଲକୁଲ ବି ହେବନି, ଆପଣମାନେ ଟେନସନ୍ ନିଅନ୍ତୁନି। ଯଦି ବି କେହି କଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଡିସକନେକ୍ଟ କରିନେବେ, କିଛି ଅସୁବିଧା ନାହିଁ। ଓକେ, ଛାଡ଼ନ୍ତୁ ସେ ନୋଟିସ୍। ତାପରେ ଆପଣଙ୍କର ରହୁଛି, ହଁ, ଆନ୍ସର୍ ଯିଏ ଆପଣମାନେ ଦେଖିବେ, ଆନ୍ସର୍ ଆପଣଙ୍କୁ ଡାଇରେକ୍ଟ ବହିରୁ କପି କରିପାରିବେ ନାହିଁ। ସେଇଟା ଯଦି ଆପଣଙ୍କ ଧରା ପଡ଼େ କି ବହିରୁ ଡିଟୋ କପି ହେଇଛି, ତାହେଲେ ଆପଣଙ୍କୁ ମାର୍କ ସେମିତି ଦିଆଯିବ ନାହିଁ ଯାହା ଆପଣ ଆଶା କରିଥିବେ। ସେମିତି ପୁଣି କହିବେ କି ଆମ ଡାଲି ଡାଲି ତାଙ୍କ, ସରି, ଆମର ଡାଲି ଡାଲି, something something something, okay. Then and own ୱାର୍ଡ଼ରେ ଆପଣ ଆନ୍ସର୍ ଦେବେ। ସେଇଟା 9 ନମ୍ବର ନୋଟିସ୍, 9 ନମ୍ବରରେ ଲେଖାଯାଇଛି। ଆଣ୍ଡ ତାପରେ ଆପଣଙ୍କର ରହିଛି ଇନଭିଜିଲେଟର୍ ଏବଂ ଆପଣଙ୍କର ଯେଉଁ ରହିଛନ୍ତି ସେଣ୍ଟରରେ ଯିଏ ରହିବେ ପ୍ରିନ୍ସିପାଲ୍, ସେ ହେଉଛି ଭିଡ଼ିଓ କଲ୍ ମାଧ୍ୟମରେ, ସରି, ଏଇଟା ତ ମୁଁ କହିଲି, ଇନଭିଜିଲେଟର୍ ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କୁ ଚେକ୍ କରିପାରିବେ। ଦେନ୍ ତାପରେ ରହୁଛି, ଏଇଟା ମୁଁ ବୁଝିପାରୁନି କ'ଣ ରହୁଛି, student must stop writing after the examination. Examination ପରେ ଷ୍ଟୁଡେଣ୍ଟ ମାନେ ଆଉ ଲେଖିପାରିବେ ନାହିଁ। ଏଇଟା କହିବା ବି ବିଲକୁଲ ଦରକାର ନାହିଁ। ଏକ୍ଜାମ୍ ପେପର୍ ଦେଇସାରିବା ପରେ କିଏ ବା କ'ଣ ପାଇଁ ଲେଖିବ? ବିଲକୁଲ ନାହିଁ। ଏକ୍ଜାମ୍ ପେପର୍ ପାଇଁ ସମସ୍ତେ ପଢ଼ନ୍ତି। ଏକ୍ଜାମ୍ ପେପର୍ ଯେଉଁଦିନ ଗଲା, ସେଦିନ ବିଲକୁଲ ବି ପଢ଼ନ୍ତି ନାହିଁ। ଏଇଟା ବି ବିଲକୁଲ ଦରକାର ନାହିଁ ଏ ନୋଟିସ୍। ଦେନ୍ ତାପରେ ଆପଣଙ୍କର ରହୁଛି, ହଁ, ଏକ୍ଜାମ୍ ପରେ ଆପଣଙ୍କର ରହୁଛି ପେପରକୁ ସ୍କାନ୍ କରିବେ। ପେପରକୁ ସ୍କାନ୍ କରିବେ ମିନ୍ସ ସ୍କାନ୍ କରିବେ ଯେମିତିକି କ୍ଲିଅରଲି ଆସିବା ଦରକାର। ତାକୁ PDF କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କ ପାଖରେ ଟୋଟାଲ୍ 2 ଘଣ୍ଟାର ସମୟ ରହୁଛି। 2 ଘଣ୍ଟାରେ ଆପଣ କେତେ କ'ଣ କରିବେ, କେବେ କରିବେ, ସେଇଟା ଆପଣ ଭାବୁଛନ୍ତି। ଦେଖନ୍ତୁ, ଆପଣଙ୍କୁ 10 ମିନିଟ୍ ପୂର୍ବରୁ ପେପର୍ ମିଳିଯିବ। ଯଦି ବି ଆପଣ ସ୍ମାର୍ଟ ଅଛନ୍ତି, ତାହେଲେ 10 ମିନିଟ୍ ମାନେ ବହୁତ ସମୟ ଆପଣମାନଙ୍କ ପାଇଁ। 2 ମିନିଟ୍ରେ ଆପଣ ପେପରକୁ ରିଡ଼ିଂ କରିନେବେ, ତାପରେ ଷ୍ଟାର୍ଟ କରିନେବେ। I mean, ଆପଣମାନଙ୍କର 8 ମିନିଟ୍ ଆହୁରି ସମୟ ରହୁଛି। ଆଣ୍ଡ ଏକ୍ଜାମ୍ ପରେ ଆପଣଙ୍କୁ 30 ମିନିଟ୍ ସମୟ ରହିବ। 2 ଘଣ୍ଟା ପରେ 30 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ ତାକୁ ସ୍କାନ୍ କରିକି ପଠାଇବା ପାଇଁ। ଯଦି ଆପଣ ସ୍ମାର୍ଟ ଥିବେ, ମାତ୍ର ସ୍କାନ୍ କରିକି ପଠାଇବା ପାଇଁ ବେଶୀ ସମୟ ଲାଗିବନି, 5 ମିନିଟ୍ ସମୟ ଲାଗିବ। ତେଣୁ ଆପଣଙ୍କୁ କହିବାକୁ ଗଲେ ଘଣ୍ଟେ 25 ମିନିଟ୍ କିମ୍ବା ଦେଢ଼ ଘଣ୍ଟା, ସରି, 2 ଘଣ୍ଟା 25 ମିନିଟ୍ ଆପଣଙ୍କ ପାଖରେ ସମୟ ରହୁଛି। କହିବାକୁ ଗଲେ ଅଢ଼େଇ ଘଣ୍ଟା ଆପଣମାନଙ୍କ ପାଖରେ ସମୟ ରହୁଛି, 2 ଘଣ୍ଟା ନୁହେଁ। ଯଦି ଆପଣ ସେତେ ସ୍ମାର୍ଟ ଥିବେ, ତ ଅଢ଼େଇ ଘଣ୍ଟାରେ ଆପଣ ଏକ୍ଜାମ୍ ଦେଇପାରିବେ। ଆଣ୍ଡ ତାପରେ ରହୁଛି ଆପଣଙ୍କର ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଆପଣଙ୍କର ହାର୍ଡ଼ କପିକୁ ଆପଣମାନେ ନିଜ ପାଖରେ ରଖିବେ। ଆଣ୍ଡ ଗୋଟେ ନୋଟିସ୍ ଆପଣଙ୍କୁ ଛାଡ଼ିଦେଲି, ଆପଣଙ୍କୁ 30 ମିନିଟ୍ ଭିତରେ ଯେଉଁ ଆପଣ ସ୍କାନ୍ କରିକି ପଠାଇବେ। ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ ସ୍କାନ୍ କରିପାରିବେ ନାହିଁ ବା କ୍ଲିଅରଲି ସେମାନେ କ୍ଲିଅରଲି ଭିଜିବୁଲ୍ ହେବା ଦରକାର, ଆପଣଙ୍କ ସ୍କାନ୍ କ୍ଲିଅରଲି ଭିଜିବୁଲ୍ ହେବା ଦରକାର। ତେଣୁ ଯଦି ବି କ୍ଲିଅରଲି ଭିଜିବୁଲ୍ ହେଉନାହିଁ, ତାହେଲେ ଆପଣ କଲେଜକୁ 30 ମିନିଟ୍ ଭିତରେ କଲେଜକୁ ଯାଇ ଆପଣଙ୍କୁ ସବମିଟ୍ କରିବାର ଅଛି। 30 ମିନିଟ୍ ଭିତରେ ମିନ୍ସ ନୁହେଁ ଯେ 30 ମିନିଟ୍ 10 ମିନିଟ୍ ଅଛି ଆପଣ ଯାଇକି ପହଞ୍ଚିବେ ନା, ସେମାନେ ଯେମିତି ସେଇ ସମୟ ଭିତରେ ତାକୁ ସେଣ୍ଡ କରିପାରିବା ଦରକାର। ସେଇ ସମୟ ଭିତରେ ଆପଣ କେଉଁଠିକି ସେଣ୍ଡ କରିବେ? ଆପଣଙ୍କର ୟୁନିଭର୍ସିଟି, ସରି, ୟୁନିଭର୍ସିଟି ନୁହେଁ, କଲେଜ ମେଲ୍କୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ସେ କଲେଜ ମେଲ୍ ଆପଣଙ୍କର ୟୁନିଭର୍ସିଟି ଯେମିତିକି ସେଣ୍ଡ କରିବ। ଓକେ, ତାପରେ ଆପଣଙ୍କୁ କହିଲି କି ହାର୍ଡ଼ କପିକୁ ଆପଣଙ୍କୁ ସାଇଜ୍ ମାନେ ରଖିବାର ଅଛି ଯେତେ ପର୍ଯ୍ୟନ୍ତ ଆପଣଙ୍କ ରେଜଲ୍ଟ ଆସିନାହିଁ। ନହେଲେ ଯଦି ହାର୍ଡ଼ କପି ନ ରଖିବେ, ରାଲି କେମିତି କରିବେ କି ଆପଣ ମାର୍କ କମିଗଲା, ଆମେ ଏମିତି ଲେଖିଥିଲୁ? ଓକେ, ବୁଝିପାରୁଛନ୍ତି? ଦେନ୍ ତାପରେ ଆପଣଙ୍କର ରହୁଛି, ଯଦି କାହାର ମୋବାଇଲ କିମ୍ବା ପିସି ନାହିଁ, ଏକ୍ଜାମ୍ ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ରହିଛି। ସେମାନେ ନିୟରେଷ୍ଟ କଲେଜ କିମ୍ବା ନିଜ କଲେଜକୁ ଯାଇ ସେଠି ଏକ୍ଜାମ୍ ଦେଇପାରିବେ। ସେଠି ଆପଣଙ୍କୁ ସମସ୍ତ ସୁବିଧା, ବ୍ରଡ଼ବ୍ୟାଣ୍ଡର ସୁବିଧା ରହିଛି। ତେଣୁ ଆପଣଙ୍କର ଏକ୍ଜାମ୍ ସେମାନେ କରେଇନେବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଆପଣଙ୍କୁ ଯିବାଟା ଉଚିତ ନୁହେଁ, କାହିଁକିନା ଯଦି ଆପଣ ପାଠ, ଯଦି ବି କେହି ବି ଯିବାକୁ ଚାହିଁବେନି, ଯଦି ବି ଟପର୍ ଜଣେ ଚାହେଁ, ସିଏ ବିଲକୁଲ ଯିବାକୁ ଚାହିଁବନି। ଘରେ ରହି କମ୍ଫର୍ଟେବଲି ଏକ୍ଜାମ୍ ଦେଇପାରିବ, ବାସ୍ ଅଛି ସମଥିଙ୍ଗ ସମଥିଙ୍ଗ। ଓକେ, ଛାଡ଼ନ୍ତୁ। ଦେନ୍ ଆପଣଙ୍କର ଟୋଟାଲ୍ ମାର୍କ ରହୁଛି 80 ମାର୍କର କ୍ୱେଶ୍ଚନ୍ ରହୁଛି, ଲଙ୍ଗ୍ କ୍ୱେଶ୍ଚନ୍ ରହୁଛି, ଆପଣଙ୍କର 200 ୱାର୍ଡ଼ରେ ଲେଖିବାକୁ ପଡ଼ିବ। ପର୍ କ୍ୱେଶ୍ଚନ୍ ଆପଣଙ୍କର ରହୁଛି 16 ମାର୍କ, ତିନିଟା ରହୁଛି, 16 3 ଆପଣଙ୍କର 48 ମାର୍କ ରହୁଛି। ଆଣ୍ଡ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 100 ୱାର୍ଡ଼ର ଲେଖିବାକୁ ପଡ଼ିବ, ଯାହାକି ଆଠଟା ରହୁଛି, 4 ମାର୍କର ରହୁଛି, 8 4 32, ମାନେ 32 ମାର୍କ ରହୁଛି, ମାନେ 48 32 ଆପଣଙ୍କର ରହୁଛି, 80 ମାର୍କସ୍ ରହୁଛି ଆପଣଙ୍କର ଟୋଟାଲ୍ ମାର୍କସ୍। ଏଇ ଥିଲା ଗାଇଡ଼ଲାଇନ୍ସ। ଏଇଟା ଥିଲା ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଉ ଯାହା ରହିଛି ଲେକ୍ଚରମାନଙ୍କ ପାଇଁ ଆଣ୍ଡ ପ୍ରିନ୍ସିପାଲ୍, ଯାହା ବି ଷ୍ଟାଫ୍ମାନଙ୍କ ପାଇଁ ରହିଛି, ସେଇଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁଲି ନାହିଁ, କାହିଁକିନା ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ସେଇଟା ଷ୍ଟାଫ୍ମାନଙ୍କ ପାଇଁ, ଆମ ପାଇଁ ବିଲକୁଲ ବି ଜରୁରତ ନୁହେଁ। ଯାହା ଥିଲା ଗାଇଡ଼ଲାଇନ୍, ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ। ଯଦି ବି କିଛି ବି ଡାଉଟ୍ ଅଛି, ଆପଣମାନେ ଡାଇରେକ୍ଟ କମେଣ୍ଟ କରନ୍ତୁ। Thank you for watching this video. Okay.